ଚପ୍ ଅଭାବ, ତମେ ଯାଉଛ ବାହାର ଗାଁକୁ ଆଣିବାକୁ, ଏ କାମ ଗୁଡ଼ା ସବୁ ଭଲ?
ସାର୍, ଆମ ଗାଁରେ ଏକ ଟୋକା ଅଭାବ, ଆପଣ ଝିଅ ପୁଣି ଆର ଗାଁ ଟୋକାକୁ ଭଲ ଭଲ ପାଉଛି ନା ନାଇଁ? ଏ କାମଟା ସବୁ ଭଲ?
ଆଜିକାଲି ସୋସିଆଲ ମିଡିଆରେ ନିଜକୁ ପପୁଲାର କରିବା ନିଶା ସଭିଙ୍କୁ ଘାରିଛି। କହିବାକୁ ଗଲେ ଏହି ସୋସିଆଲ ମିଡିଆ ମାଧ୍ୟମରେ ଛୋଟ ଛୋଟ ଭିଡ଼ିଓ କରି ଲୋକଙ୍କୁ ହସାଇବା, ଗୀତ ଗାଇବା, ନାଚିବା ଏକ କଳା ପାଲଟିଗଲାଣି। ଖାଲି ସେତିକି ନୁହେଁ, ଛୁଆଠୁ ବୁଢ଼ା ସମସ୍ତଙ୍କର ୟୁଟ୍ୟୁବର ହେବାର ନିଶା ଦିନକୁ ଦିନ ବଢ଼ି ଚାଲିଲାଣି। ଦେଖୁନାହାନ୍ତି, ଗାଁରେ ରହି ଗାଁ ପରିବେଶରେ ନିଜକୁ କେମିତି ପରିଚିତ କରିଛନ୍ତି ଏହି ଯୁବକ ଜଣକ। ଚାଳ ଘର ବାରିପଟ ବିଲରେ ଗୋଟିଏ ମୋବାଇଲ ଧରି କିପରି ସର୍ଟ ଭିଡ଼ିଓ ତିଆରି କରୁଛନ୍ତି ଏହି ଯୁବକ ଜଣକ। ଏବେ ଏହା ତାଙ୍କ ପାଇଁ ଏକ ରୋଜଗାରର ମାଧ୍ୟମ ପାଲଟିଛି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ହରିଡ଼ାଦଣ୍ଡା ଗାଁର ଇଞ୍ଜିନିୟର ସ୍ମୃତିରଞ୍ଜନ ସାମଲ। ବାପା ରମେଶ ଚନ୍ଦ୍ର ସାମଲ ଜଣେ ଚାଷୀ। ରମେଶ ଚନ୍ଦ୍ରଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ସେମାନଙ୍କ ଭିତରୁ ସ୍ମୃତିରଞ୍ଜନ, ଯିଏ ଏବେ ସ୍ଥାନୀୟ ଅଞ୍ଚଳରେ ୟୁଟ୍ୟୁବର ଭାବେ ବେଶ୍ ପରିଚିତ। ଇଞ୍ଜିନିୟର ଭାବେ ଚାକିରି କରି ଯାହା ରୋଜଗାର କରୁଥିଲେ, ଏବେ ତାଠାରୁ ଢେର ଅଧିକ ରୋଜଗାର କରୁଛନ୍ତି। ଛୋଟ ଛୋଟ ଭିଡ଼ିଓ ତିଆରି କରି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଗୁଜୁରାଟରେ ଏକ କମ୍ପାନୀରେ ସେ ଇଞ୍ଜିନିୟର ଭାବେ ଚାକିରି କରିଥିଲେ। କମ୍ପାନୀରେ ଏକ ବଡ଼ ଦୁର୍ଘଟଣା ହେବାରୁ ସେ 6 ମାସ ମେଡ଼ିକାଲରେ ମୃତ୍ୟୁ ସହିତ ସଂଘର୍ଷ କରିଲେ। ତାପରେ ସୁସ୍ଥ ହୋଇଗଲେ ସିନା, କିନ୍ତୁ ଆଗ ଭଳି ଆଉ କିଛି ନଥିଲା। ଘରେ ଆସି ପଙ୍ଗୁ ହୋଇ ତାଙ୍କୁ ବସିବାକୁ ପଡ଼ିଲା। ତେବେ ଏହି ସମୟରେ ସେ ଭାଙ୍ଗି ନଯାଇ ଚିନ୍ତା କଲେ, ଗାଁରେ ଥିବା ଚାଳ ଘରେ ସର୍ଟ ଭିଡ଼ିଓ କରିବେ ଆଉ ୟୁଟ୍ୟୁବରେ ଛାଡ଼ିବେ। ସେୟା ହିଁ କଲେ। ଧୀରେ ଧୀରେ ତାଙ୍କ ଭିଡ଼ିଓ ଲୋକେ ଦେଖିବା ଆରମ୍ଭ କଲେ। ଦୁଇ ଜଣ ସ୍କୁଲ ପିଲାଙ୍କୁ ନେଇ ନିଜେ କେତେବେଳେ ସାର୍ ଓ ଭାଇ ରୋଲ୍ କରି ଭିଡ଼ିଓ କରୁଛନ୍ତି ତ ଆଉ କେତେବେଳେ ଆଉ କିଛି। ତେବେ ଏହି ଭିଡ଼ିଓ ସବୁ ତାଙ୍କୁ ପରିଚୟ ଦେବା ସହ ଭଲ ରୋଜଗାର ବି ଦେଉଛି। ଦୁଇ ସହଯୋଗୀ କଳାକାରଙ୍କର ସ୍କୁଲ ଖର୍ଚ୍ଚ ମଧ୍ୟ ସେ ବହନ କରୁଛନ୍ତି।
ସେମିତି କିଛି ଭାବନା ମୋର ନଥିଲା। ପ୍ରଥମେ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ତାପରେ ମୁଁ ଜବ୍ କରୁଥିଲି ଗୋଟେ ଜାଗାରେ। ସେଠି ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ଟୋଟାଲି ମୁହଁକୁ ଛାଡ଼ି ମୋର ଟୋଟାଲି ବଡି ଜଳି ଯାଇଥିଲା, ଅଏଲ୍ ଯେଉଁ ପଡ଼ିଥିଲା, ଗରମ ଅଏଲ୍। ତାପରେ ମୁଁ 6 ମାସ ଟ୍ରିଟମେଣ୍ଟ ହେଲି ମେଡ଼ିକାଲରେ। ଟ୍ରିଟମେଣ୍ଟ ହେଲା ପରେ ଆଉ ମୁଁ ସେତେବେଳେ ସକ୍ଷମ ନଥିଲି, ଚାଲିପାରୁନଥିଲି। ତାପରେ ଘରେ ବି ମନ ଦୁଃଖ କଲେ, ପୁଅର ଏମିତି ଅସୁବିଧା ହେଇଛି। ତାପରେ ମୁଁ ବାଧ୍ୟ କଲେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଭାବିଲି କ'ଣ କରିବି। ସେତେବେଳେ ବି ଗୀତ ଲେଖା ଲେଖି ଚାଲିଥିଲା, ବଡ଼ ବଡ଼ ସିଙ୍ଗର ସବୁ ଯେଉଁ ଓଡ଼ିଶାରେ ଅଛନ୍ତି ସେମାନେ ଗାଉଥିଲେ। ଏବଂ ତାପରେ ମୋତେ ଲାଗିଲା, କାହିଁକି ଗୀତ ଲେଖୁଥିଲି, ଯେତେବେଳେ ମୁଁ ଦେଖିଲି ମୋର ଏଇଭଳି ଅସୁବିଧା ହେଇଛି, ମୁଁ ମେଡ଼ିକାଲରେ ପଡ଼ିଛି, କେତେ କଷ୍ଟ ମୋତେ ହେଉଛି, ପ୍ରତିଟି ଲୋକମାନେ ଯେଉଁମାନେ ଅଛନ୍ତି ଅସୁବିଧା ଅଛି ତାଙ୍କୁ ବି କଷ୍ଟ ହେଉଥିବ।
ଆଚ୍ଛା, ସ୍କୁଲରେ ସାର୍ ଆଉ ଏଠି ସାର୍, ଏ ଯେଉଁ ରିଲ୍ରେ ବି ସାର୍, ଏ ଦୁଇଟା ସାର୍ଙ୍କର ଫରକ କ'ଣ ଦେଖୁଛ?
ସ୍କୁଲରେ ପାଠ ପଢ଼ଉଥିଲେ ସାର୍, ପାଠ ଦେଲେ ଆମେ ପାଠ କରି ନେଇଯାଉଛୁ। ଏଠି ଏଇ ଯେଉଁ ସାର୍ ଏଠି ସାଠ ଶିଖାଉଛନ୍ତି, ପାଠ ପଚାରିଲେ ଆମେ ସାଠ ଶିଖେଇ ଦେଉଛୁ।
ଆଚ୍ଛା, କ'ଣ ଉଦାହରଣ ଅଛି ଚପ୍ ନେଇ?
ଉଦାହରଣ, ଆମେ ଚପ୍ ନେଇ ଆସୁଥାଉ, ସେ ସେଠୁ କହିବେ ଆର ଆମ ଗାଁରେ ଚପ୍ ହବ, ତମେ ଆର ଗାଁରେ ଚପ୍ ଆଣିଛ। ଆମେ ସେଠୁ କହିବୁ ଆମ ଗାଁରେ ଏକ ପୁଅ ଅଭାବ, ଆପଣ ଝିଅ ପୁଣି ଆର ଗାଁ ପୁଅକୁ ଭଲ ପାଉଛି ନା ନାଇଁ?
ମୋ ପୁଅକୁ ପାଠ ପଢ଼େଇଥିଲି ଚାକିରି କରିବେ ବୋଲି। ସେ ଯାଇଥିଲେ କମ୍ପାନୀକି, ତାଙ୍କ ଶରୀର ସବୁ ତ ପୋଡ଼ି ହେଇଗଲା, ତେଣୁ ସେ ବେକାର ହେଇଗଲା। ସେ ଭାବିଲା ମୁଁ କ'ଣ କରିବି, ଚିନ୍ତାଧାରା ବସିକିରି କଲା। ସେଇଠୁ କରିସାରିକି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ତିଆରି କଲା।
ପୁଅ ଆମ ଚାଷ କରିବା ଲୋକ, ତେଣୁ କଷ୍ଟରେ ପାଠ ପଢ଼ିବା ପାଇଁ ଚେଷ୍ଟା କଲୁ। ଯାହା ହଉ ସେ ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ସେ ଯେଉଁ କମ୍ପାନୀରେ ଯାଇ ରହିଲା, ସେ କମ୍ପାନୀରେ ମାନେ ତାର ରହି ଦେହ ଖରାପ ହେଇଗଲା। ତଥାପି 4 ମାସ ରହିଲା ଆଇସିୟୁରେ। ତେଣୁ ମୋ ଦେହ ଖରାପ, ମୁଁ ଆ ଦେହରେ ଆଉ ମୁଣ୍ଡ ଖର୍ଚ୍ଚ କଲିନି।
ପରିଶ୍ରମର ଫଳ ସବୁବେଳେ ମିଠା। ଜଣେ ଯେକୌଣସି କାମକୁ ଯଦି ମନପ୍ରାଣ ଦେଇ କରିଥାଏ, ସେହି କାର୍ଯ୍ୟରେ ସେ ସଫଳତା ପାଇବାଟା ନିଶ୍ଚୟ, ଯାହା ପ୍ରମାଣ କରି ଦେଖାଇଛନ୍ତି ସ୍ମୃତିରଞ୍ଜନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ମଣ୍ଡଳଙ୍କ ସହିତ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।